ଟିଉସନ୍ ହବନି ସେଦିନ, ଛୁଟି। ସେଦିନ ତୁମେ ଖେଳିବ ଆଉ ଛୁଟି ସେଦିନ।
ବାପା, ରବିବାର ଦିନ ଗ୍ରହଣ?
ହୁଁ।
ରବିବାର ଦିନ ଗ୍ରହଣ?
ନାଇଁ, 3 ତାରିଖ ଯାଏଁ ଅଛି ଦେବି।
କେତେ?
ଆଜି ହେଲା କେତେ ତାରିଖ? 19 ନା 20 ଆଜି।
ଆଜି କେତେ ତାରିଖ?
ଆଜି 20 ବୋଧେ।
ଆଁ? 20 ବୋଧେ।
13 ଦିନ ରହିଲା, 12 ଦିନ।
12 ଦିନ ଆଉ ଆହୁରି କେତେ ଦିନ ପଡୁଛି ଆଉ।
ହଁ, ସେଦିନ ଆମେ ସକାଳୁ ଖାଇକିରି ରେଡ଼ି ହେଇଯିବା ଆଉ।
ଏମିତି ନୁହଁ।
ଆଉ
ଆମେ ସକାଳେ ବହୁତ ସମୟ ଲାଗିବ ଖାଇବା କରିବା ପାଇଁ।
ଆମେ ସକାଳୁ ରୋଷେଇ କରି କେତେଟା ବେଳକୁ ହାଣ୍ଡି ଛାଡ଼ ହେଉଛି କେଜାଣି?
ହାଣ୍ଡି ଛାଟ କରିଦେବା ଆଉ।
ନା, ହାଣ୍ଡି 12ଟା ବେଳକୁ ଜଣେ।
ତାହେଲେ ଆମେ ରୋଷେଇ କରି ଖାଇଦେବା ଆରାମସେ, ଆଉ କ'ଣ?
ଚନ୍ଦ୍ର ଗ୍ରହଣ 12ଟା ଗୋଟେ ହବ, ହାଣ୍ଡି ଛାଡ଼ ଛାଡ଼ିବ।
10ଟା ତ ମିନିମମ୍ ହବ। ଆମେ ତ ରୋଷେଇ କରି ଖାଇଦେବା ସକାଳୁ ନା।
ବାପା, ମୁଁ ଗୋଟେ କଥାଟେ କହିବି। ବାପା, ସେଦିନ ସକାଳୁ ରୋଷେଇ କରିବାରେ ବହୁତ ସମୟ ଲାଗିବ।
ମୁଁ ଭୋରୁ ଉଠି କରିଦେବିନି?
ରାତି ପାଇଁ ବି କରିଦବୁ।
ଆରେ, ରାତିରେ ପୁରା ଖାଇବା ନାହିଁ।
2 THREE 3।
ସକାଳୁ କିନ୍ତୁ ରୋଷେଇ କରି ଭାତ ଖାଇବା, କାହିଁକିନା ଏ ଗ୍ରହଣ ମାନେ ଲାଗୁ ଲାଗୁ 9ଟା ଖଣ୍ଡେ ହାଣ୍ଡି, 9ଟା 10ଟା ହବ ହାଣ୍ଡି ଛାଡ଼ୁ ଛାଡ଼ୁ ନା।
ହଁ, ଆର ଥର 12ଟା ବେଳେ ଯାଇଥିଲା।
ହୁଁ, 12ଟା ବେଳେ, ହଁ, 12:30ରେ। ଆମେ 12ଟା ସୁଦ୍ଧା ଖାଇ ଦେଇଥିଲେ ନା କ'ଣ? ମୁଁ ଯାଇଥିଲି ମେଡ଼ିକାଲ ଟେଷ୍ଟ କରିବା ପାଇଁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଏଇଠି ମୁଁ ଭାତ ବସାଇ ଦେଇଛି। ଆଜି ଯେହେତୁ ଶୁକ୍ରବାର ଅଛି, ବାପା ଯାଇଥିଲେ ମାଛ ଆଣିକି ଆସିଛନ୍ତି। ବୋଉ ପାଇଁ ସାଧା କରିବି, ଆମର ଆଇଁଷ କରିବି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଆଜି ଆମର ବାପା ଦୁଇ ପ୍ରକାର ମାଛ ନେଇ ଆସିଛନ୍ତି। କଟା ମାଛ, ଏଇଟା ହେଲା କଟା ମାଛ, ଏଇଟା ହେଲା ଛୋଟ ମାଛ। ଏଇଟାକୁ ସୋରିଷ ମସଲାରେ ବୁଡ଼େଇକି ଭାଜିବି। ଏଠି ତେଲ ପକାଇ ଦେଇଛି, ଏଠି ମସଲାରେ ବୁଡ଼େଇକି ଭାଜିବି। ସେ ମାଛଟା ତରକାରୀ କରିବି, ଏଠି ମସଲାରେ ବୁଡ଼େଇ ଭାଜିବି। କ'ଣ? ଛୁଆ ପିଲା ଇଏ କ'ଣ ହବ କି?
ହବା ପାଇଁ
ଏଠି ମାଛ ପକେଇଦେଲି। ଓ ଓ ବୋଉ ଆମର ସାଧା ଖାଏ, ଆଇଁଷ ଖାଏନି। ଏଇଠି ତା ପାଇଁ ମୁଗ ଡାଲମା ଟିକେ କରିଦେଲି। ଆଳୁ, ଟମାଟୋ, ବାଇଗଣ ଟିକେ ସେକିଲେ ସେ ତାର ଖାଇବ। ଆମର ତ ମାଛ ତରକାରୀ ହେବ। ଏଇଟା ମାଛ ଭାଜିଦେଲେ। ଏଇଟା ମସଲା ମାଛ, ଦେଖନ୍ତୁ, ଏଇଟା ମସଲା ଦେଇ, ସୋରିଷ ମସଲା ଦେଇ ଭାଜିଛି ମାଛଟା। ଏଇଟା କଟା ମାଛ। ଦୁଇଟା ମାଛ ଭାଜିଦେଲି। ମସଲା କଷି ଦେଉଛି। ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା ସାଙ୍ଗରେ।
ମାଛ ତରକାରୀ ଆମର ଫୁଟୁଛି। ମୁଁ ମାଛ ଫ୍ରାଏ କରେନି, କାହିଁକିନା ଆମ ଝୋଳ ଟିକେ, ମାଛ ଝୋଳ ଟିକେ ଭଲ ଲାଗେ ତ ମୁଁ ସେଥିପାଇଁ ମାଛ ଫ୍ରାଏ କରେନି।
ଆଜି ଆମର ମୋ ଆଡ଼କୁ ଟିକେ କ୍ୟାମେରା ଦେଖେଇଲୁ।
ପୁଅ ଆମର ଏଇଠି ଦେଖନ୍ତୁ।
ଆଜି ଆମର ମାଛ ଫ୍ରାଏ ହେଇଛି।
ମାଛ ଫ୍ରାଏ କଲିନି ବା।
ତମର
ଅଳ୍ପ ଝୋଳ ରଖି କରିଛି। ଆମର ମସଲା ମାଛ ଭଜା।
ଏଟା ଫ୍ରାଏ ବି ତ କହିପାରିବା।
ହଁ, ମାଛ ଫ୍ରାଏ ବି କହିପାରିବ।
ତୁ ଫେର ବି ତ ମସଲା ଦେଇକି କରୁଛୁ।
ହଁ।
ଫ୍ରାଏ ନୁହଁ।
ହଁ, ମୋ ପୁଅ ଠିକ୍ କଥା କହିଛି। କିନ୍ତୁ ଆମର ମାଛ ତରକାରୀ ଏଇଠି ହେଇଗଲା। ଅଳ୍ପ ଝୋଳ ରଖିକିରି କରିଛି, ଅଳ୍ପ ଝୋଳ ରଖିକିରି କରିଛି। ଧନିଆ ପତ୍ର ଉପରେ ପକେଇ ଦେଇଛି।
ଦେଖେଇଲୁ। ଦେଖେଇଲୁ, ଦେଖେଇଲୁ।
ଉଠିଲୁ, ଦେଖାଯାଉନି।
ର, ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ।
ସାଙ୍ଗମାନେ, ମୁଁ ଏଇଠି ଖାଇବା ପାଇଁ ପଳେଇ ଆସିଲି। ପୁଅକୁ ଖୁଆଇ ଦେଇଛି। ଏଇଠି ଦେଖନ୍ତୁ ମସଲା ଦିଆ ମାଛ ଭଜା, ଏଇଠି ମାଛ ତରକାରୀ। ଏଇଠି ବେଶୀ ବି ଝୋଳ କରିନି, ଅଳ୍ପ ଝୋଳ କରିଛି। ଏଇଠି ଖାଉଛି। ଏଇଠି କଞ୍ଚା ଲଙ୍କା, ପିଆଜ ଟିକେ ନେଇ ଆସିଛି। ତୋର ବାଢ଼ିକି ଥୋଇ ଦେଇଛି, ତୋର ବଢ଼ାଇ ଥୁଆ ହେଇଛି। ଆମେ ତ ହଁ, ହେ ସେଟା ଭଲ ଜଳୁନି। ଆମ ପୁଅ ଆଜି ଗାଁ ବୁଲିବାକୁ ଯାଉଛି। ସେଟା ଭଲ ଜଳୁନି ବା, ଜମା ଜଳୁନି ବା। ଇଏ ଯାଉଛି ସେ ବୁଲିବାକୁ, ମୁଁ ଆଗରୁ ଆଉଛି। ଆସିବି, ଆସିବି, ଆଉଛି। ଏଇଟା ଆମ ବଡ଼ବାପାଙ୍କ ଘର। ଏଇଟା ଆମ ଘର ସବୁ ଦେଖନ୍ତୁ। ଗାଁ ଦେଖନ୍ତୁ। ଗୋଟେ ଘର।
ମନା କରିଦେବୁ।
ନାଇଁ, ମନା କାହିଁ କରିବା? ଖାଲି ବୁଲିକି ତ ଆସିବୁ, ମନା କାହିଁ କରିବା?
ମନା କରିଦେବୁ।
ନା।
ଖବରଦାର କହିଲି।
ନା, ମନା କାହିଁ?
ମନା କରିବାକୁ କହିଲି।
ସେ ଆମ ପୁଅ ଆଜି ଯାଉଛି ତାଙ୍କ ଦିଦିଙ୍କ ଘର ବୁଲିବା ପାଇଁ। ଆମର ଏଇ ଘର ପାଖରେ ତାଙ୍କ ଘର।
ହଁ, ବାସ୍ 10 କିଲୋମିଟର ଦୂର।
10 କିଲୋମିଟର ନା 50 କିଲୋମିଟର?
60 କିଲୋମିଟର।
ଏଟା ଦେଖାଯାଉଛି ଆମ ପୁଅର ଦିଦିଙ୍କ ଘର। ସନ୍ଧ୍ୟାବେଳ ହେଇ ଆସିଲାଣି। ସୋମୁ, ଏଠି ପୁଅ ଆମର ସେ ଡକ୍ଟର କିଟ୍ ଯେଉଁ ଆସିଥିଲା ତାକୁ ଧରି ଖେଳୁଛି। ଆଜି ଆଉ ବାହାରକୁ ମା ମନ୍ଦିର ପାଖକୁ ଗଲୁନି, ଥଣ୍ଡା ହେଇଛି ତାକୁ, ପବନ ଦେଉଛି ବୋଲି।
ଆ ଦେହରେ ଆଉ ଗୋଟେ କେମିକାଲ ମିଶା ହବ।
ଏଠି ଖେଳୁଛି। ଲୋକ ଗୁଡ଼ା ଆସିଛନ୍ତି। କୁଆଡ଼େ ଗଲା ସୋମୁନୁ?
ସେ କୋଉ ପଟକୁ ଯାଇଥିଲେ?
ନା ମ, ସେ କୁଆଡ଼େ ଗଲାଣି।
କୋଉ ପଟକୁ ଯାଇଥିଲା?
ଟିକେ ବାରିରୁ ଆସିବୁ, ଏଇଠି ଥିବୁ।
ଆଁ?
ଟିକେ ବାରିରୁ ଆସିବୁ, ଏଇଠି ଥିବୁ।
ମୁଁ ଯିବି।
ଆମର ଏଇଠି ଗଛରେ କେତେ ମାଙ୍କଡ଼ ବସିଛନ୍ତି, ଆମ ଫସଲ ଖାଇଦେବାକୁ ସବୁ ଆସିଛନ୍ତି। ବୋଉ ସେଇଠି ବାଡ଼ି ଧରି ବୁଲୁଛି। ତୁ କ'ଣ ଏଇଠି କଲେ ସେ ଯାଇପାରିବେ? ଦେଖନ୍ତୁ, ସେ ଗଛ ଉପରେ କେତେ ମାଙ୍କଡ଼ ବଇଛନ୍ତି।
ବୋଉ କଣ ନେଇକି?
ବୋଉ କ'ଣ ନେଇକି? ପୁଅ ଆମର ସେ କିଛି କରିବନି।
ଇଏ ଆମ ଘର କଣ କହୁଥିଲା?
ସିଏ ସେ ବାରିରୁ ଆସିଥିଲା। ଆମ ଫସଲ ସବୁ ଖାଇଦେବାକୁ ମାଙ୍କଡ଼ ଆସିଛନ୍ତି।
ରୁହ, ମୁଁ ତମ ଉପରେ ଔଷଧ ରିଆକ୍ସନ ଔଷଧ ପକେଇଦେବି, ତାପରେ ତମେ ସବୁ ମାଙ୍କଡ଼ ମରିଯିବ।
ପୁଅ ଆମର ସିରିଞ୍ଜ ଧରିକିରି ପକେଇବ ବୋଲି କହୁଛି। ପୁଅ ଆମର ଗୋଟେ ବାଡ଼ି ଧରି ଆଣିକି ଆସିଛି। ଦେଖନ୍ତୁ, କେତେ ଗୋଟେ ବାଡ଼ି ଆଣିକି ଆଇଛି।
ଚାଲେ ଚାଲେ।
ନାଇଁ, ଯାନା।
ରକ୍ଷା କରିବା ପାଇଁ।
ସେପଟେ କୁଆଡ଼େ ଯିବା ଆମେ? ଆ ମୋ ଦେହରେ ବାଜି ହେଇଗଲା।
ଚାଲେ, ଆଉ
ର ର।
ଦେଖନ୍ତୁ, ମାମା ଏଠି ସଞ୍ଜ ଦଉଛି।